ପଲିସ ଚୁଡ଼ା ବାହାରିଲା।
ଦେଖନ୍ତୁ ଆଜ୍ଞା।
ତ ପୂର୍ବ ଭିଡ଼ିଓ ମାନଙ୍କରେ ଲୋକମାନଙ୍କର କମେଣ୍ଟ ଥିଲା ଚୁଡ଼ା ମେସିନ୍ ବିଷୟରେ ଭିଡ଼ିଓ ବନେଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଚୁଡ଼ା ଦେଖୁଛନ୍ତି, କେତେ ଫିନିସିଂ ଚୁଡ଼ା। ତ ଏଇ ମେସିନ୍କୁ ବ୍ୟବହାର କରି ଆପଣମାନେ ଏଇଭଳିଆ ଫିନିସିଂ ଚୁଡ଼ା ବାହାର କରିପାରିବେ। ତ ଯଦି ଆପଣ ନିଜର ଗୋଟେ ଚୁଡ଼ା ମିଲ୍ ବସାଇବାକୁ ଚାହୁଁଛନ୍ତି, ଚୁଡ଼ା ବିଜନେସ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ବଢ଼ିଆ ଚୁଡ଼ା ମଡେଲ। ତ ଆଗାମୀ ସମୟରେ ଆମେ ଦେଖେଇବା କେମିତି ଚୁଡ଼ା ତିଆରି ହେଉଛି। ତ ବର୍ତ୍ତମାନ ଚାଲନ୍ତୁ, ଏଇ ମେସିନ୍ ବିଷୟରେ କିଛି ଜାଣିବା। ଆଚ୍ଛା ଅଜୟ ବାବୁ, ଆମର ଟେକ୍ ଆଣ୍ଡ ବିଜନେସ୍ ଚ୍ୟାନେଲକୁ ସ୍ୱାଗତ।
ଆପଣଙ୍କୁ ବି ସ୍ୱାଗତ।
ତ ବର୍ତ୍ତମାନ ଆପଣଙ୍କ ମା ମଙ୍ଗଳା ମେସିନାରୀ ବିଷୟରେ କିଛି କୁହନ୍ତୁ ଯେ ଆପଣଙ୍କ କମ୍ପାନୀ ଏ ବର୍ଷ ଚୁଡ଼ା ମେସିନ୍ ନେଇକି ଆସିଛି। ତ ଏଇ ଯେଉଁ ଚୁଡ଼ା ମେସିନ୍ର ଫିଚର୍ସ ବିଷୟରେ କିଛି କୁହନ୍ତୁ।
ମୋର କଷ୍ଟମରମାନଙ୍କୁ ନମସ୍କାର। ଆମର ବହୁତ ଇନକ୍ୱାରି ଆସୁଥିଲା, ଆପଣ ଚୁଡ଼ା ମେସିନ୍ ବନାନ୍ତୁ ବନାନ୍ତୁ। ଏ ବର୍ଷ ଆମେ ନୂଆ କରି ଚୁଡ଼ା ମେସିନ୍ ବି ବନେଇଛୁ ଆଉ ଚୁଡ଼ା ବି ବଢ଼ିଆ ହେଉଛି। ଆପଣ ଦେଖନ୍ତୁ କେମିତି ବଢ଼ିଆ ଚୁଡ଼ା ଆସୁଛି ଆଉ ଆପଣମାନେ କଣ୍ଟାକ୍ଟ କରନ୍ତୁ ଆଉ।
ତ ବର୍ତ୍ତମାନ ଜାଣିବା ଏଇ ଯେଉଁ ଚୁଡ଼ା ମେସିନ୍ ରହୁଛି, ତାର ପ୍ରଡକ୍ସନ୍ ବିଷୟରେ ଏବଂ ପ୍ରାଇସ୍ କେତେ ରହୁଛି ସେ ବିଷୟରେ ମଧ୍ୟ ଆଲୋଚନା କରିବା। କେତେ ପ୍ରକାର ଚୁଡ଼ା ମେସିନ୍ ୟାଙ୍କ ପାଖରେ ଆଭେଲେବୁଲ୍ ଅଛି, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଆପଣମାନେ କେମିତି ନେଇପାରିବେ ସେ ବିଷୟରେ ମଧ୍ୟ କହିବା। ଆଚ୍ଛା ଅଜୟ ବାବୁ, ବର୍ତ୍ତମାନ ଚାଲନ୍ତୁ ଦେଖିବା ଚୁଡ଼ା କେମିତି ତିଆରି ହୁଏ। ଚୁଡ଼ା ବନେଇବାର ପ୍ରୋସେସ୍ କ'ଣ ରୁହେ?
ଚୁଡ଼ା ବନେଇବାର ପ୍ରୋସେସ୍, ଆମର ଗୋଟେ ଦିନ ଆଗରୁ ଧାନଟାକୁ ଭିଜେଇବାକୁ ପଡ଼େ। ତାପରେ ଆଣିକି ଧାନଟାକୁ ଡ୍ରାଏ କରିବାକୁ ପଡ଼େ। ଡ୍ରାଏ ଧାନଟା ଏଥିରେ ଆମର ଢାଳିଲେ ଚୁଡ଼ା ରେଡ଼ି ହୁଏ।
ରେଡି ହୁଏ। ଏହା ବ୍ୟତୀତ ଯେଉଁ କଞ୍ଚାମାଲ ରହୁଛି ଚୁଡ଼ାର ଧାନ, ତା ପାଇଁ କ'ଣ ସ୍ପେଶାଲ ଧାନ ଥାଏ ନା ଯେକୌଣସି ଧାନ?
ଆଜ୍ଞା। ନାଇଁ, ଯେକୌଣସି ଧାନ, କିନ୍ତୁ ସ୍ପେଶାଲ ବି ଧାନ ଅଛି, ମୋଟା ଧାନ।
ଯୋଉଟାକି ବଡ଼ ସାଇଜର ଚୁଡ଼ା ହବ।
ଚୁଡ଼ାଟା ଦେଖନ୍ତୁ, ଏଇ ଧାନଟା ଆମର ମୋଟା ଅଛି, ତ ଏଇ ଧାନଟା ଭଲରେ ଚାପିକି ଚୁଡ଼ାଟା ପତଳା ହେଇଛି।
ପତଳା ହେଇଛି। ଛୋଟ ଧାନ ହେଲେ ଟିକେ ଛୋଟ
ଛୋଟ ଧାନ ହେଲେ ଏଇଠି ଏମିତି ଛୋଟ ଚୁଡ଼ାଟି ବାହାରିବ।
ୟା ଭିତରେ ଲାଲି ଚୁଡ଼ା, ଏସବୁ ଚୁଡ଼ା ରହୁଛି।
ବଗଡ଼ା ଧାନ ରହିଲେ ଟିକେ ନାଲି ଅଂଶ ରହିବ ଚୁଡ଼ା। ଏଠି ଯେମିତି, ଏଇଠି ଦେଖନ୍ତୁ, ଏଇଟା ହେଲା ବଗଡ଼ା ଧାନର ଚୁଡ଼ା। ବୁଝିପାରିଲେ?
ଆଚ୍ଛା, ଚୁଡ଼ା ମେସିନ୍ ପାଇଁ ଆପଣ ଦୁଇଟା ମେସିନ୍ କହିଲେ, ଏଥିରେ ତ ଚୁଡ଼ା ମେକିଂ ମେସିନ୍ ଏଇଟା ରହିଲା।
ଆଜ୍ଞା।
ୟା ବ୍ୟତୀତ ଯୋଉ ଧାନଟାକୁ ଭାଜିବା ପାଇଁ ଯୋଉ ମେସିନ୍, ସେଥିପାଇଁ?
ଆମର ଯିଏ ମୁଢ଼ି ମେସିନ୍ ନେଉଛନ୍ତି, ଟିକେ ବଡ଼ ଆକାରରେ ମୁଢ଼ି ମେସିନ୍ ନେବେ ବୋଲେ ଧାନ ବଏଲିଂ କରିକି ଏଥିରେ ଚୁଡ଼ା କରିପାରିବେ, ଧାନ ଡ୍ରାଏ କରିକି ଏଥିରେ ଚୁଡ଼ା କରିପାରିବେ।
ଯଦି ଜଣେ ଚାହିଁବ ସେ ମେସିନ୍ ନ ନେଇକି ମାନୁଆଲି ଭାଜିକି କରିବା ପାଇଁ, ହେଇପାରିବ?
ତାମାନେ ଆମର ଲୋକାଲ ଯୋଉ ହାଣ୍ଡି।
ହାଣ୍ଡିରେ ଭାଜିଲେ ମଧ୍ୟ ହେଇପାରିବ।
ହେଇପାରିବ ଆଜ୍ଞା।
କିନ୍ତୁ ଟିକେ ପରିଶ୍ରମ ଅଧିକା, ପ୍ରଡକ୍ସନ କମ।
ପରିଶ୍ରମ ଅଧିକ, ପ୍ରଡକ୍ସନ କମ ହବ।
ତ ଦର୍ଶକ ବନ୍ଧୁ, ମେସିନ୍ ବିଷୟରେ, ବିଜନେସ୍ ବିଷୟରେ ଆଉ କିଛି ଆଲୋଚନା କରିବା ପୂର୍ବରୁ ଚାଲନ୍ତୁ ଦେଖିବା ଚୁଡ଼ା କେମିତି ଭଜା ଯାଇଥାଏ ଏଇ ମେସିନ୍ ମାଧ୍ୟମରେ। ତାପରେ ଆପଣମାନଙ୍କୁ କହିବେ ଆପଣ କେମିତି ଭିଜିଟ୍ କରିପାରିବେ ଏ ଜାଗାକୁ। ଆଚ୍ଛା ଅଜୟ ବାବୁ, ବର୍ତ୍ତମାନ ଚୁଡ଼ା କରିବା ପାଇଁ କ'ଣ ପ୍ରୋସେସ୍ ରହୁଛି?
ଆଜ୍ଞା ଶୁଣନ୍ତୁ, ଆମର ଏଇଟା ହେଲା ଧାନ। ଆମେ ପ୍ରାୟ କାଲିଠୁ ଏଇଟା ପାଣିରେ ଭିଜେଇଥିଲୁ।
ଆଚ୍ଛା, ଏଟା ମାନେ ଚୁଡ଼ା ତିଆରି କରିବା ପାଇଁ ଅଲଗା ଧାନ ଥାଏ?
ଆଜ୍ଞା ନାଇଁ, ଧାନ ଯୋଉ ଧାନ ହଉ, ଗୋଟେ ଦିନ ପୂର୍ବରୁ ତାକୁ ଭିଜା ହବ। ପାଣିରେ ଭିଜା ହେଲା। ବର୍ତ୍ତମାନ ଆକୁ ଆମେ ଡ୍ରାଏ କରିବା, ମେସିନରେ ଡ୍ରାଏ କରିବା। ଡ୍ରାଏ ସରିଲା ପରେ ଆମର ଚୁଡ଼ା ମେସିନରେ ଚୁଡ଼ା କରିବା।
ତ ବର୍ତ୍ତମାନ ମେସିନରେ ପକାନ୍ତୁ।
ଆଜ୍ଞା। ଇଏ ଆମର ଡ୍ରାଏ ଧାନ। ଇଏ ଆମର ଦେଖନ୍ତୁ, ଧାନ ପକା ହେଲା ଏଇଠି। ବର୍ତ୍ତମାନ ଡ୍ରାଏ ହେଇକି ଧାନ ଆସୁଛି। ଦେଖନ୍ତୁ, ଏଇଠି ଗୋଟେ ଗୋଟେ ଫୁଟିକି କେମିତି ବଢ଼ିଆ ସିଝିକି ଆସୁଛି। ଆକୁ ଆମେ ୟାପରେ ଚୁଡ଼ା ପେନ୍ରେ ପକେଇବା।
ତ ଏଇ ଯୋଉ ଡ୍ରାଏ ଧାନ ଆମେ ଦେଖିଲେ, ଯୋଉ ମେସିନ୍ ବାହାର କଲା, ଆକୁ ନେଇକି ଆମେ ଚୁଡ଼ା ମେସିନରେ ପକେଇଲା ପରେ ଚୁଡ଼ା ବାହାରିବ। ତ ଦେଖନ୍ତୁ, ସେପଟରେ ଯୋଉ ଧାନ ଗୁଡ଼ିକ ଆମେ ଭାଜିକି ଆଣିଲେ। ତ ବର୍ତ୍ତମାନ ଅଜୟ ବାବୁ, କ'ଣ ନେକ୍ସଟ ପ୍ରୋସେସ୍ କ'ଣ ରହିବ?
ନେକ୍ସଟ ପ୍ରୋସେସ୍, ଏଇଟା ହେଲା ଚୁଡ଼ା ମେସିନ୍, ସେଟା ହେଲା ଭାଜିବା ମେସିନ୍। ତ ଲୋକ ବୁଝିପାରୁନାହାନ୍ତି ଚୁଡ଼ା ମେସିନ୍ କ'ଣ, ଭାଜିବା ମେସିନ୍ କ'ଣ। ତ ସେଥିପାଇଁ ଆଜି ଆମର ଏଇଟା ନିହାତି ଭିଡ଼ିଓ ହେଲା ଯେ ସେପଟେ ଭଜା ହେଲା ସେ ଭଜା ମେସିନରେ, ଏପଟେ ଏଇଟା ଚୁଡ଼ା ହବ। ଏଇ ଧାନଟାକୁ ଆମେ ଏଇଥିରେ ପକେଇଲେ ବର୍ତ୍ତମାନ ଏଇ ଧାନଟା ଚାପି ହେଲେ ଯାଇକି ଚୁଡ଼ା ହବ।
ଚୁଡ଼ା ହବ। ତ ସେପଟେ ଭାଜି ସାରିଲା ପରେ ବର୍ତ୍ତମାନ ଏଇ ଯୋଉ ଚୁଡ଼ା ମେସିନ୍ ଆମେ ଚୁଡ଼ା ବନେଇକି ଦେଖିବା। ତ ବର୍ତ୍ତମାନ ଚୁଡ଼ା ବନେଇକି ଦେଖାନ୍ତୁ କେମିତି କଣ ଭଜା।
ବାସ୍। ମାରେ।
ତ ଦେଖନ୍ତୁ, ଚୁଡ଼ା ମେସିନ୍ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ତ ଦେଖନ୍ତୁ କେମିତି ଚୁଡ଼ା ତିଆରି ହଉଛି। ତ ଦେଖନ୍ତୁ କେତେ ପଲିସ ଚୁଡ଼ା ବାହାରିଲା।
ଦେଖନ୍ତୁ ଆଜ୍ଞା।
ତ ଦେଖନ୍ତୁ, ମେସିନ୍ ଚାଲିଲା ପରେ କେତେ ସୁନ୍ଦର ଚୁଡ଼ା ବାହାରିଲା। ଆମେ ଅଳ୍ପ କିଛି ଚୁଡ଼ା କରିକି ଦେଖେଇଲୁ। ତ ଯେତିକି ଆପଣମାନେ ତିଆରି କରି ଅଧିକ ପ୍ରଡକ୍ସନ୍ ହେବ। ଆଚ୍ଛା, ଏଇ ମେସିନ୍ର ପ୍ରଡକ୍ସନ୍ କ'ଣ ରହୁଛି, କେତେ ପ୍ରଡକ୍ସନ୍?
ଏ ମେସିନ୍ର ପ୍ରଡକ୍ସନ୍ ଆପଣଙ୍କର ଆସିଯିବ 70ରୁ 100 କିଲୋ ଘଣ୍ଟା ପ୍ରତି।
ଘଣ୍ଟା ପ୍ରତି।
ଏପଟେ ଆମର ଚୁଡ଼ା ରେଡ଼ି ହେଲା। ଚୁଡ଼ା ଦେଖନ୍ତୁ, ଏପଟେ ଚୁଡ଼ାର ଏପଟେ କୁଣ୍ଡା ବି ଦେଖନ୍ତୁ।
କୁଣ୍ଡା।
ଏଠି କୁଣ୍ଡା।
ବାସ୍। ତ ଇଏ ଚୁଡ଼ା ମେସିନ୍ର ଆପଣଙ୍କର କେତେ ପ୍ରକାର ମଡେଲ ରଖିଛନ୍ତି?
ଇଏ ମଡେଲ ନାହିଁ, ଇଏ ହିଁ ଚୁଡ଼ା ମେସିନ୍।
ଆର ମଡେଲ ହେଲା ବୋଲେ ପ୍ରଡକ୍ସନ୍ ଅଧିକ କମ୍। ଇଏ 50ରୁ 100 କିଲୋ ଅଛି, 100ରୁ 150 କିଲୋ ଅଛି, 150ରୁ 200 କିଲୋ ଅଛି, 200ରୁ 250 ଅଛି, 250ରୁ 300।
300 ରହୁଛି।
300 ପରେ ଆଉ ନାହିଁ।
ୟା ଦେହରେ ଯେଉଁ ମଟର ଲାଗିଛି, କେତେ ପ୍ରଡକ୍ଟ, କେତେ କାପାସିଟିର ମଟର ଲାଗୁଛି?
ଏଇଟା ଆମର ଏଠି ଲାଗିଛି 5 HPର। ଇଏ ସିଙ୍ଗିଲ୍ ଫେଜ୍, ଏଇଟା 3 ଫେଜ୍ 5 HP ଅଛି, ସିଙ୍ଗିଲ୍ ଫେଜ୍ 5 HPରେ ବି ଚାଲିବ।
ସିଙ୍ଗଲ ଫେଜ୍ ଲାଇନ୍ ମଧ୍ୟ ଚାଲିପାରିବ। ଏଇଟା କିନ୍ତୁ ଥ୍ରୀ ଫେଜ୍ ଚାଲିବ।
ଚାଲିଛି। ତେଣୁ ଆମର ଅଛି ତ ଆମେ ଲଗେଇଛୁ। କେଉଁ କଷ୍ଟମର ସିଙ୍ଗିଲ୍ ଫେଜ୍ରେ ଯଦି ଚାହିଦା ଅଛି ବି ଚାଲିପାରିବ।
ଚାଲିପାରିବ। ଆଚ୍ଛା, ଏଇ ଯେଉଁ ଚୁଡ଼ା ମେସିନ୍ ରହୁଛି, ଚୁଡ଼ା ମେସିନ୍ର ଆପଣଙ୍କର ୱାରେଣ୍ଟି କେତେ ଦିନ ରହୁଛି? ଯଦି କିଛି ଖରାପ ହେଲା ୱାରେଣ୍ଟି?
ଏହାର କିଛି ୱାରେଣ୍ଟି ନାହିଁ କି ଇଏ କିଛି ଖରାପ ହେବାର ନାହିଁ।
ଖରାପ ହବ ନା, ନର୍ମାଲ ଯଦି ଯାହା ରହିଲା ମାର୍କେଟରେ ସଜାଡ଼ି
ସେ କିଛି ବି ଖରାପ ହେବନି। ପ୍ରାୟ ମୁଁ ଏଠି କହିଦେଉଛି, 2 ବର୍ଷ 3 ବର୍ଷ ଯାକେ ଆର ବେରିଙ୍ଗ ଆଉ ପୁଲି, ମାନେ ସରି, ବେରିଙ୍ଗ ହିଁ ଖରାପ ହେବ।
ନହେଲେ ଅଲଗା କିଛି ବଡି ଉପରେ କିଛି ବି ଖରାପ ତ ଏଇ ଯେ ଆପଣଙ୍କର ଚୁଡ଼ା ମେସିନ୍ କେତେ ଟଙ୍କାରେ ଆରମ୍ଭ ହେଇଯାଉଛି, କେତେ ଟଙ୍କା ପର୍ଯ୍ୟନ୍ତ?
ଅଲଗା କିଛି ଖରାପ କିଛି ଖରାପ ହେବନି। ଆମର ଷ୍ଟାର୍ଟିଂ ପ୍ରାଇସ୍ ଅଛି ବର୍ତ୍ତମାନ 1,20,000ରୁ ପ୍ରାୟ 5.5 ଲକ୍ଷ ପର୍ଯ୍ୟନ୍ତ।
ତ ଯେ ଅନୁସାରେ ପ୍ରଡକ୍ସନ୍ ଅଧିକା ଯାହା ଦରକାର, ସେ ବଡ଼ ମେସିନ୍ ନେଇପାରିବେ। ତ ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ। ଆପଣମାନେ ଯଦି ଚୁଡ଼ା ବିଜନେସ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଯଦି ପୂର୍ବରୁ ମୁଢ଼ି ବିଜନେସ୍ ଅଛି, ତା ସହିତ ଚୁଡ଼ା ବିଜନେସ୍ ଆପଣ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆପଣମାନଙ୍କୁ ଚୁଡ଼ା ମେସିନ୍ ଦରକାର, ତ ମା ମଙ୍ଗଳା ମେସିନାରୀ ଏ ବର୍ଷର ନୂଆ ମେସିନ୍ ଆଣିଛନ୍ତି, ଚୁଡ଼ା ମେକିଂ ମେସିନ୍। ତ ଆପଣଙ୍କୁ ଯେତେ ପ୍ରଡକ୍ସନ୍ ହିସାବରେ ଚୁଡ଼ା ମେସିନ୍ ଦରକାର ଅଛି, ଏଠି ପାଇପାରିବେ। ଏହା ବ୍ୟତୀତ ଦର୍ଶକ ବନ୍ଧୁ, ସାର୍ କହି ରଖନ୍ତୁ, ଯେକୌଣସି ବ୍ୟକ୍ତି ଯଦି ଆପଣଙ୍କ ଫ୍ୟାକ୍ଟ୍ରିକୁ ଆସିବାକୁ ଚାହିଁବେ, କେମିତି କ'ଣ ଭିଜିଟ୍ କରିପାରିବେ?
ଆମର ଯଦି ବୌଦ୍ଧ, ଫୁଲବାଣୀ, ବଲାଙ୍ଗୀର, କଳାହାଣ୍ଡି ସାଇଡ଼ରୁ ଆସିବେ, ଆମର ବୌଦ୍ଧ ବାଣୀଗୋଛା ଦଶପଲ୍ଲାରେ ଓହ୍ଲେଇବେ, ଗଣିଆ ଲାଇନ୍ ଆସିବେ। ନାଇଁ ଯଦି କିଏ ବାଲେଶ୍ୱର, ଭଦ୍ରକ, କେଉଁଝର, ଭୁବନେଶ୍ୱର ସାଇଡ଼ରୁ ଆସୁଛନ୍ତି, କଣ୍ଟିଲ ଗଣିଆ ଦେଇକି ଧୁଆମଡ଼ାରେ ଓହ୍ଲେଇବେ।
ତ ଭିଡ଼ିଓ ସ୍କ୍ରିନ୍ରେ ମୁଁ ମା ମଙ୍ଗଳା ମେସିନ୍ର ନମ୍ବର ଲେଖିଦେଇଛି, ଆପଣମାନେ ଫୋନ୍ କରିପାରିବେ, ଚୁଡ଼ା ମେସିନ୍ ବିଷୟରେ ଡିସ୍କସନ୍ କରିପାରିବେ, ମେସିନ୍କୁ ନେଇ ନିଜର ଚୁଡ଼ା ବିଜନେସ୍ ଆରମ୍ଭ କରିପାରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଆଜି ପାଇଁ ଏତିକି, ନମସ୍କାର।
ଜୟ ଜଗନ୍ନାଥ।